ଆମର ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଯାଇଛି। ଯେଉଁମାନେ ବି ଆମର ପାଳିଆ ସେବକମାନେ ଭାଗ ନେବେ ଏଇ ନୀତିରେ, ସମସ୍ତଙ୍କର ଆମେ RT-PCR testing ବି କରିଦେଇଛୁ और ପ୍ରାୟ 99% ସମସ୍ତେ ନେଗେଟିଭ୍ ବାହାରିଛନ୍ତି ମହାପ୍ରଭୁଙ୍କର କୃପାରୁ। और ଭ୍ୟାକ୍ସିନେସନ୍ ବି ସମସ୍ତଙ୍କର ହେଇଯାଇଛି। ସମସ୍ତଙ୍କୁ ଆମେ N95 mask ବି ଦେଇଦେଇଛୁ। ଯେଉଁମାନେ ଅନ୍ୟ ସେବାୟତମାନଙ୍କୁ ଛାଡ଼ିକରି ଅନ୍ୟ ଯେଉଁମାନେ ଯେମିତି ଟେମ୍ପଲ୍ ଅଫିସିଆଲ और ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ଯେଉଁମାନେ ବି ଭାଗ ନେବେ, ସେମାନଙ୍କର ବି ଟେଷ୍ଟିଂ ସରିଯାଇଛି। और ଆମେ ଆଶା କରୁଛୁ ପୁରା ସ୍ମୁଥଲି ହେବ। ଆମେ ମନ୍ଦିର और ନିୟର ବାଇ ଏରିଆରେ 144 CrPC prohibitory order ବି ଇସ୍ୟୁ କରିଦେଇଛୁ, ଯାହାଫଳରେ ପବ୍ଲିକର ମୁଭମେଣ୍ଟ ଆମେ ପୁରାପୁରି ଭାବରେ ରିଷ୍ଟ୍ରିକ୍ଟ କରିବୁ। ପୁଲିସ ତରଫରୁ 3 ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରାହେଇଛି ଅଲଗା ଅଲଗା ଲେଭେଲରେ। ଆମେ ଯେହେତୁ ପବ୍ଲିକ ସିଧା ସରଳ ଦର୍ଶନ କରିପାରିବେନି, ଆମେ ଦୂରଦର୍ଶନ ଦ୍ୱାରା ଲାଇଭ୍ ଷ୍ଟ୍ରିମିଂ ବି ଆରେଞ୍ଜ କରିଦେଇଛୁ। ସେମାନଙ୍କର ବି ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି। ତାଙ୍କର ଭୁବନେଶ୍ୱରରୁ ଗୋଟେ ଟିମ୍ ଆସିବ, ସେମାନେ ଲାଇଭ୍ ଷ୍ଟ୍ରିମିଂ କରିବେ और ସେଇ ଷ୍ଟ୍ରିମ୍କୁ ଅନ୍ୟ ମିଡ଼ିଆ ହାଉସେସ୍ ବି ସେମାନେ ଫ୍ରି ଅଫ୍ କଷ୍ଟ ନେଇପାରିବେ। ବିଲକୁଲ ଆମର ପରଫେକ୍ଟ ଅଛି। ଆମେ ରିପିଟେଡଲି ସବୁ ନିଯୋଗ ସାଙ୍ଗରେ ମିଟିଂ କରିଛୁ। କାଲି ମର୍ଣ୍ଣିଂ 1 AM ଆମେ ପହଣ୍ଡି ଯାତ୍ରା ଷ୍ଟାର୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି और ଯାହା ମାନେ ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି, ସ୍ମୁଥଲି ଆମେ ଆଶା କରୁଛୁ ଆରମ୍ଭ ହେଇଯିବ। ତାପରେ ଜଳ ଲାଗି 7:30 to 9:30 ଅଛି। ତାପରେ ଅଲଗା ଅଲଗା ନୀତି ପରେ ଆମେ ଚେଷ୍ଟା କରିବୁ 5ଟା ଭିତରେ ଆମେ ରିଟର୍ନ ପହଣ୍ଡି ଷ୍ଟାର୍ଟ କରିଦେବୁ।
ହାତୀ ବେଶ ସାର୍?
ହାତୀ ବେଶ ତାପରେ ଇମିଡ଼ିଏଟଲି ହେବ, 11ଟାରୁ 12ଟା ଭିତରେ।
ଗଜପତି ମହାରାଜ ଏଥର ଗତ ବର୍ଷ ଆସିନଥିଲେ ଛେରା ପହଁରା କରିବା ପାଇଁ, ଏଥର ଆସୁଛନ୍ତି ତ?
ନାଇଁ, ଆମେ ତାଙ୍କର ସାଙ୍ଗରେ ଟଚ୍ରେ ଅଛୁ और ଫାଇନାଲ କନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ। ହଁ, ସବୁ ଆସିଯାଇଛି। ଆମର ଟେଷ୍ଟିଂ ପରଦିନଠୁ ଷ୍ଟାର୍ଟ ହେଇଯାଇଥିଲା और ଡେଲି ଆମେ ଆରାଉଣ୍ଡ 300 300 ଟେଷ୍ଟିଂ କରୁଛୁ ଆଉ ପ୍ରାୟ 99% ଲୋକମାନେ ନେଗେଟିଭ୍ ଆସୁଛନ୍ତି। ଜଣେ ଦୁଇ ଜଣ ପଜିଟିଭ୍ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ରହିବା ପାଇଁ କହିଛୁ। ନାଇଁ, ଆମର ସେ 28 ଡେଜ୍ ରିଲାକ୍ସେସନ୍ ପରେ ଆମେ ପରଦିନଠୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ବି ଷ୍ଟାର୍ଟ କରିଦେଇଛୁ। ଯେଉଁମାନଙ୍କର 28 ଡେଜ୍ ହେଇଯାଇଛି और ଯେଉଁମାନେ ସେବାୟତ ଫ୍ୟାମିଲିରୁ ଅଛନ୍ତି, ସେମାନଙ୍କର ଆମେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଦେଇଛୁ।